ତ୍ରାୟସ୍ୱ ଭ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦଧୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟୋମ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସ ଧର୍ମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ, ସୁଧୀ ବୈଷ୍ଣବ ବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଭଗବାନ ପରଶୁରାମଙ୍କର ଚରିତ୍ର ସମ୍ପର୍କରେ। ଭଗବାନ ପରଶୁରାମ ଯିଏକି ସମସ୍ତ ଏଇ ସସାଗରରେ ଅନେକ ଅନେକ 21 ଥର ବାର ନିକ୍ଷତ୍ରିୟ କରିବା ପାଇଁ ଏ ସସାଗର ଧରାକୁ ସେ 21 ଥର ବାର ସେ ବୁଲି ବୁଲି ସମସ୍ତ କ୍ଷତ୍ରିୟମାନଙ୍କୁ ବିନାଶ କଲେ। ଏବଂ ଏହାପରେ ଭଗବାନଙ୍କର 17 ନମ୍ବର ଅବତାର କଥା କହୁଛନ୍ତି ଯେ ବ୍ୟାସଦେବଙ୍କ ଅବତାର। ତତଃ ସପ୍ତଦଶେ ଜାତ ସତ୍ୟବତ୍ୟାଂ ପରାଶରାତ୍ ଚକ୍ରେ ବେଦତରୋ ଶାଖା ଦୃଷ୍ଟ ପୁଂସ ଅଳ୍ପମେଧସଃ। ଯେତେବେଳେ ଏହି ବିଭାଗ କରିବା ପାଇଁ ସମସ୍ତ ପ୍ରକାରର ଏହି ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ ଏହି ଚାରି ପ୍ରକାରର ବେଦକୁ ପ୍ରଥମେ ବିଭାଗ କରିବା ପାଇଁ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଶିଖାଇବା ପାଇଁ ଭଗବାନ ବ୍ୟାସଦେବଙ୍କର ଅବତାର ହୋଇଛି। ଏବଂ ଏହି ବ୍ୟାସଦେବ ଅବତାରରେ ସତ୍ୟବତୀ ଯିଏକି ଉପରିଚର କନ୍ୟା ବା ବସୁକନ୍ୟାଙ୍କର କନ୍ୟା ରୂପରେ ସତ୍ୟବତୀ ଏବଂ ପରାଶରଙ୍କୁ କେନ୍ଦ୍ର କରି ଭଗବାନ ବ୍ୟାସଦେବ ଆବିର୍ଭାବ ହେଲେ। ବ୍ୟାସଦେବ ଯିଏକି ସମସ୍ତ ନିଖିଳ ଶାସ୍ତ୍ର ଏବଂ ସମସ୍ତ ପ୍ରକାର ଉପନିଷଦର ଯିଏକି ସ୍ରଷ୍ଟା, ସେ ବ୍ୟାସଦେବ ସମସ୍ତ ରଚନା କରିସାରିବା ପରେ ମଧ୍ୟ ଏତେ ସମସ୍ତର 108 ଉପନିଷଦ ଚାରି ବେଦକୁ ପ୍ରଣୟନ କଲେ। ପ୍ରଥମତଃ ବେଦ ଗୋଟିଏ ହିଁ ଥିଲା, ଯାହାକି ଋକ୍ ବେଦ ନାମରେ ସେତେବେଳେ ବୋଲା ଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବ୍ୟାସଦେବ ଯିଏକି ସମସ୍ତ ପ୍ରକାରର ଏଇ ଗୋଟିଏ ବେଦକୁ ହିଁ ତିନୋଟି ଅନ୍ୟ ଭାଗରେ ଏବଂ ଋକ୍ ବେଦର ନାମକୁ ରଖି ଚାରୋଟି ବେଦରେ ପରିଣତ କରାଇଲେ। ସେଇ ଋକ୍ ବେଦକୁ ଚାରୋଟି ଭାଗରେ କ୍ରମଶଃ ନିଜର ବୁଦ୍ଧି ମେଧସା ବଳରେ ସେଇ ଚାରୋଟି ଭାଗରେ ବିଭକ୍ତ କଲେ। ବିଭାଗ କରିବାର କାରଣ ଏହା ଯେ ସମସ୍ତ ପ୍ରକାରର ବିଭାଗ କରିବା ଦ୍ୱାରା ସମସ୍ତ ସ୍ତ୍ରୀ ଧର୍ମ, ଜାତି ଧର୍ମ, କୂଳ ଧର୍ମ ଇତ୍ୟାଦିରେ ସମସ୍ତ ପ୍ରକାରର ସୁନ୍ଦର ପରିଚାଳନା ହୋଇପାରିବ। ଏବଂ ଏହାପରେ ବ୍ୟାସଦେବ ମଧ୍ୟ ଆହୁରି ସମସ୍ତ ଶାସ୍ତ୍ର ରଚନା କରିବା ପରେ ମଧ୍ୟ ମନରେ ଅସନ୍ତୋଷ ଭରି ରହିଲା, ଯାହାଫଳରେ ସେଇ ଅସନ୍ତୋଷରୁ ମୁକ୍ତି ପାଇବା ପାଇଁ ବୋଲି ପରିଶେଷରେ ଶ୍ରୀମଦ୍ ଭାଗବତ ପୁରାଣ ମଧ୍ୟ ରଚନା କଲେ। ଏବଂ ଭାଗବତ ପୁରାଣ ଯେତେବେଳେ ରଚନା କରିଲେ, ତାପରେ ତାଙ୍କ ମନରେ ଆନନ୍ଦର ଶାନ୍ତିର ଉତ୍ସ ଖେଳିବାକୁ ଲାଗିଲା। ଉପରିଚର ବସୁଙ୍କର କନ୍ୟା ଯିଏକି ମତ୍ସ୍ୟକନ୍ୟା ବା ସତ୍ୟବତୀ ଏବଂ ପରାଶରଙ୍କୁ କେନ୍ଦ୍ର କରି ଆସିଥିବା ବ୍ୟାସଦେବ ଧୀରେ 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 ସମସ୍ତ ଶାସ୍ତ୍ରକୁ ସୁନ୍ଦର ଭାବରେ ଆମର ବିଭର କଲେ। ବିଭାଗ କରିବା ପରେ ଦେଖିଲେ ଯେ କଳିଯୁଗ ମଣିଷ ଅଳ୍ପ ମେଧା ସମ୍ପନ୍ନ, ସେମାନଙ୍କର ଜ୍ଞାନ ବହୁତ କମ୍ ଅଟନ୍ତି। କାରଣ ଆଜିର ମଣିଷ ଆଜିର କଥାକୁ କାଲିକୁ ସେ ପାଶୋରି ଯାଉଛି। ତେଣୁକରି ଏହି ସମସ୍ତ ପ୍ରକାରର ମେଧା ଶକ୍ତି ବା ଜ୍ଞାନ ଶକ୍ତିର ଅଭାବକୁ ପରିଲକ୍ଷିତ କରିପାରି ସେ ସେଠାରେ ଏହି ସମସ୍ତ ବେଦ ଉପନିଷଦ ସରଳ ଭାବରେ ସବୁ ଆମକୁ ବୁଝାଇଦେଲେ ଏବଂ ଯାହାଫଳରେ ଏ ବେଦ ଉପନିଷଦ ଏବଂ ସମସ୍ତ ଗ୍ରନ୍ଥମାନଙ୍କର ସମସ୍ତ କୃପାରୁ ଆଜି ଆମେ ଏଇ ଜଗତରେ ସୁନ୍ଦର ଭାବରେ ସମସ୍ତ ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ ମଧ୍ୟ ପାଇପାରୁଛୁ। ଏବଂ ଏହାପରେ ଭଗବାନଙ୍କର ଆଉ ଗୋଟିଏ ଅବତାରର କଥା ବର୍ଣ୍ଣନା କରୁଛନ୍ତି, ଯେଉଁ ଅବତାରକୁ କୁହାଯାଏ ବଳରାମଙ୍କର ଅବତାର। ଭଗବାନ ବଳଦେବ ଅବତାରରେ ରୋହିଣୀଙ୍କ ଠାରୁ କେନ୍ଦ୍ର କରି, ଯିଏକି ଦେବକୀଙ୍କୁ ଆଶ୍ରୟ କରି ଯିଏକି ସପ୍ତମ ଗର୍ଭରେ ଆସିଲେ, କିନ୍ତୁ ସେ ସପ୍ତମ ଗର୍ଭରେ ଆସି ମଧ୍ୟ ଦେବକୀଙ୍କ ଗର୍ଭରୁ ଆକର୍ଷଣ ହୋଇ ରୋହିଣୀଙ୍କ ଗର୍ଭରେ ସେ ସେଠାରେ ସ୍ଥାନାନ୍ତରଣ ହେଲେ ଏବଂ ସ୍ଥାନାନ୍ତରିତ ହୋଇ ସେଠାରେ ସପ୍ତମ ଗର୍ଭ ରୂପରେ ଆବିର୍ଭାବ ହୋଇଛନ୍ତି। ସେଇ ସଂକର୍ଷଣ ଯିଏକି ବଳରାମ ଯାହାକୁ କୁହାଯାଏ। ବଳରାମ କିଏ ସର୍ଜନ? ବଳରାମ ହେଲେ ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଶଯ୍ୟା ରୂପରେ, ଆସନ ରୂପରେ, ବସ୍ତ୍ର ରୂପରେ ମଧ୍ୟ ସେବା କରିଥାନ୍ତି। ବଳରାମ କୁହାଯାଏ, ଭଗବାନ ବଳରାମ କୃଷ୍ଣଙ୍କ ଠାରୁ ଅଭିନ୍ନ। ଯେତେବେଳେ ରାମ ଅବତାରରେ ସେଇ ବଳରାମ ହିଁ ଲକ୍ଷ୍ମଣ ରୂପରେ ଆବିର୍ଭାବ ହୋଇଥିଲେ ଏବଂ ସେଇ ବଳରାମ ହିଁ ଯେତେବେଳେ କଳିଯୁଗରେ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ନିତ୍ୟାନନ୍ଦ ପ୍ରଭୁଙ୍କ ସ୍ୱରୂପରେ ଥିଲେ ଏବଂ ସେଇ ବଳଦେବଙ୍କର ସେଇ ପରିକ୍ରମା ଏବଂ ବଳଦେବଙ୍କର କୃପାରୁ ହିଁ ଆମର ଏଇ ପୃଥିବୀକୁ ସେ ନିଜେ ନିଜର ମସ୍ତକରେ ଧାରଣ କରିଛନ୍ତି। ଅନନ୍ତ ନାଗର ଫଣା ଉପରେ ଅନନ୍ତ ନାଗର ଯେଭଳି ଭାବରେ ସେ ଶୀର୍ଷ ଭାଗରେ ଧାରଣ କରିଛନ୍ତି ଏହି ସମଗ୍ର ପୃଥିବୀକୁ, ଏବଂ ସେହି ବଳରାମ ହିଁ ରୋହିଣୀ ମାତାଙ୍କ ଠାରୁ କେନ୍ଦ୍ର କରି ଶ୍ରାବଣ ପୂର୍ଣ୍ଣିମା ଦିନ ଆବିର୍ଭାବ ହେଲେ। ଶ୍ରାବଣ ପୂର୍ଣ୍ଣିମା ଅର୍ଥାତ୍ ଯାହାକୁ ଗହ୍ମା ପୂର୍ଣ୍ଣିମା କୁହାଯାଏ ବା ବଳରାମ ଜୟନ୍ତୀ ବା ବଳରାମ ଭଗବାନଙ୍କର ଆବିର୍ଭାବ ଦିନ। ଏହି ଦିନ ଅତ୍ୟନ୍ତ ସୁନ୍ଦର ଭାବରେ ସମସ୍ତ ହିନ୍ଦୁ ଘରମାନଙ୍କରେ ସୁନ୍ଦର ଭାବରେ ହଳ ଲଙ୍ଗଳ, ଯିଏକି ବଳରାମଙ୍କର ଆୟୁଧ, ହଳ ମୁସଳକୁ ଆଦି ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରକୁ ମଧ୍ୟ ପ୍ରତି ଘରେ ପୂଜା ପାଠ କରାଯାଏ ଏବଂ ଭଗବାନ ବଳରାମଙ୍କର ସ୍ୱରୂପକୁ ବିଚାର କରି ସେହି ସମସ୍ତ ଅସ୍ତ୍ରକୁ ସେମାନେ ଉନ୍ନତ ଭାବରେ ଭଗବାନଙ୍କର ସ୍ୱରୂପ ଭାବି ତାଙ୍କୁ ପୂଜା କରନ୍ତି ମଧ୍ୟ। ଏବଂ ସେଇ ବଳରାମ ଧୀରେ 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 କୃଷ୍ଣଙ୍କର ବଡ଼ ଭାଇ ରୂପରେ ଯେତେବେଳେ ବ୍ରଜରେ ଖେଳ କରୁଥିଲେ, ବିଭିନ୍ନ ପ୍ରକାରର ଲୀଳାଦି ସମ୍ପାଦନ କରୁଥିଲେ, ବଳରାମ ସେଠାରେ ସେଇ କୃଷ୍ଣଙ୍କର ସୁନ୍ଦର ଭାବରେ ସେବା କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଭଗବାନ ବଳଦେବ କୃଷ୍ଣଙ୍କର ବିଭିନ୍ନ ପ୍ରକାରର ସେବା କରିବା ପରେ ମଧ୍ୟ କୃଷ୍ଣଙ୍କର ସଖାଙ୍କ ସହିତ ମଧ୍ୟ ବଳରାମ ନିଜେ ମଧ୍ୟ ସେଠାରେ ଲୀଳା କରୁଥିଲେ। ଆଉ ବଳରାମ ପରେ କୁହାଯାଏ, ଦେବାଦି ଦେବ ଭଗବାନ କାମ ପାଳ ନମସ୍ତୁତେ, ନମ ଅନନ୍ତାୟ ଶେଷାୟ ସାକ୍ଷାତ ଦ୍ରାମାୟ ତେ ନମଃ, ଧରା ଧରାୟ ପୂର୍ଣ୍ଣାୟ ସ୍ୱଧାମ୍ନେ ଶିରପାଣଏ ନମସ୍ତେ ଶିରସେ ନିତ୍ୟଂ ନମ ସଂକର୍ଷଣାୟତେ। ଯାହାଙ୍କୁ କୁହାଯାଏ ସଂକର୍ଷଣ, କାରଣ ସେ ଦେବକୀ ମାତାଙ୍କର ସପ୍ତମ ଗର୍ଭରୁ ଯୋଗମାୟାଙ୍କ ଦ୍ୱାରା ଆକର୍ଷଣ ହୋଇ ରୋହିଣୀଙ୍କର ଗର୍ଭରୁ ରହିଥିବା ହେତୁ ତାଙ୍କୁ କୁହାଯାଏ ଯାହାକି ରୋହିଣୀ ନନ୍ଦନ ବା ବଳରାମ ବା ସଂକର୍ଷଣ ଭଗବାନ। ଏବଂ ଆହୁରି ମଧ୍ୟ ତାଙ୍କର ଅନ୍ୟ ଗୋଟେ ନାମ ରହିଛି, ଯାହାକି ବଳରାମ। ବଳରାମ ଏଇଥିପାଇଁ ଯେ ସମସ୍ତ ହୃଦୟମାନଙ୍କ ମଧ୍ୟରେ, ଭକ୍ତମାନଙ୍କ ହୃଦୟ ମଧ୍ୟରେ ରମଣ କରିବେ ଏବଂ ବଳର ଅଧିକ ହେତୁ ମଧ୍ୟ ତାଙ୍କୁ କୁହାଯାଏ ବଳଭଦ୍ର। ବଳଭଦ୍ର ଅର୍ଥାତ୍ ଭଦ୍ରାମୀର ବଳ ମଧ୍ୟ ଭଗବାନ ବଳଦେବଙ୍କ ପାଖରେ ଅତ୍ୟନ୍ତ ଅଧିକ ଥିଲା। ଏବଂ ତାଙ୍କୁ ଆହୁରି ମଧ୍ୟ କୁହାଯାଏ ଅନନ୍ତ। ଅନନ୍ତ ଏଇଥିପାଇଁ କୁହାଯାଏ ଯେ ସେ ନିଜେ ଅନନ୍ତ ନାଗ ରୂପରେ ମଧ୍ୟ ଭଗବାନଙ୍କର ଏହି ସସାଗର ଧରାକୁ ଧାରଣ କରି ନିଜ ମସ୍ତକ ଉପରେ ରଖିଛନ୍ତି ଶେଷ ନାଗ ରୂପରେ। ଏଥିନିମିତ୍ତ ଭଗବାନ ବଳରାମଙ୍କର କୃପା ନହେଲେ କୃଷ୍ଣଙ୍କର ମଧ୍ୟ କୃପା ହୁଏ ନାହିଁ ବୋଲି ଅନେକ ଅନେକ ଲେଖକ ଏବଂ କବି ପଣ୍ଡିତ ଆଦି ମତ ପୋଷଣ କରନ୍ତି। ଏବଂ ଏହାପରେ କୁହାଯାଏ ଏଇ ବଳରାମ ହିଁ ଯେ କୃଷ୍ଣଙ୍କ ଠାରୁ ଅଭିନ୍ନ ଏବଂ ବ୍ୟାସଦେବ ମଧ୍ୟ ଭଗବାନ ବିଷ୍ଣୁଙ୍କର ଏକ ଅବତାର ଅଟନ୍ତି। ଅତଏବ ଆଜି ତ ଆହୁରି ଗୋଟିଏ ଆମେ ସୁନ୍ଦର କଥା ଆଲୋଚନା କରିବା ଆଜିର ସୁବିଚାର ବା ଆଜିର ଉପଦେଶ ମାଧ୍ୟମରେ। ଆଜିର ଉପଦେଶ କୁହାଯାଏ, ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା କ'ଣ ଆମକୁ ସଫଳ ମିଳେ। ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ଅନେକ ପିଲାମାନେ କହନ୍ତି, ଆମେ କାହିଁକି ସମୟ ନ ହେଉଣୁ ବାପାମାନେ ଉଠାଉଛନ୍ତି, ମାଆମାନେ କାହିଁକି ଉଠାଇ ଦେଉଛନ୍ତି? ଏହାର କାରଣ ରହିଛି ସଜ୍ଜନ। ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ତାହେଲେ ଆମକୁ ଚାରୋଟି ଉପକାର ମିଳିଥାଏ ବିଶେଷତଃ। କ'ଣ ସେଇ ଚାରୋଟି ଉପହାର ନା, ପ୍ରଥମେ ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା, ତାହେଲେ ଆମକୁ କାମ କରିବା ପାଇଁ ଶକ୍ତି ଯେତିକି ଆମକୁ ଦରକାର ହୁଏ, ତା ସମ୍ପୂର୍ଣ୍ଣ ଭାବରେ ସେଇ କାମ କରିବାର ଶକ୍ତିକୁ ସୁନ୍ଦର ଭାବରେ ସେଇ ଆମକୁ ଜାଗ୍ରତ ହୋଇପାରେ। ଏବଂ ଦ୍ୱିତୀୟରେ ଶରୀର ମଧ୍ୟ ଆରୋଗ୍ୟ ହୁଏ। କୁହାଯାଏ ଆୟୁର୍ବେଦିକ ଶାସ୍ତ୍ରରେ ମଧ୍ୟ, ଯେଉଁମାନେ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତି ସେମାନଙ୍କର ଆୟୁ ମଧ୍ୟ ବର୍ଦ୍ଧନ ହୁଏ। ଏବଂ ତୃତୀୟଟି ମନ ନିର୍ମଳ ରହିଥାଏ। ଏବଂ ପିତାମାତା, ଗୁରୁଦେବ ଏବଂ ସୂର୍ଯ୍ୟଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ଯଦି ଆମେ ଉଠିବା ପୂର୍ବରୁ ଯଦି ପ୍ରଣାମ କଲେ, ସେଦିନ ସମସ୍ତ କାର୍ଯ୍ୟ ସୁନ୍ଦର ଭାବରେ ସମାପ୍ତ ହୋଇଯାଇଥାଏ। ଆଜି ପାଇଁ ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।